ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ବୈପାରୀଗୁଡ଼ାଠାରେ କୃଷି ଓ ପ୍ରେମର ପର୍ବ ବାଲିଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ସମଗ୍ର ଅଞ୍ଚଳରେ ସୃଷ୍ଟି ହେଉଛି ଏକ ଭକ୍ତିମୟ ପରିବେଶ। ଏହି ପର୍ବ ପାଳନ ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ 9 ଦିନ ଆଗରେ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପୂଜାର୍ଚ୍ଚନା ପରେ ନଦୀରୁ ବାଲି ଉଠାଯାଇଥାଏ ଏବଂ ସେହି ବାଲିକୁ ବାଉଁଶ ନିର୍ମିତ ଏକ ଚାଙ୍ଗୁଡ଼ାରେ ବାଲିକୁ ରଖାଯାଏ ଓ ଘରୁ ସଂଗୃହୀତ ବିଭିନ୍ନ ପ୍ରକାରର ଫସଲ ତଥା ବିରି, ମୁଗ, ମାଣ୍ଡିଆ, ଅଳସୀ, ସୋରିଷ ଇତ୍ୟାଦି ମଞ୍ଜି ପକାଯାଇ ପୂଜା କରାଯାଏ। ମଞ୍ଜିଗୁଡ଼ିକ ଗଜା ପ୍ରସ୍ତୁତ ହୋଇଯିବା ପରେ ବାଲିଯାତ୍ରା ହୋଇଥାଏ। ଏହି ଯାତ୍ରା ପାଇଁ ନିକଟସ୍ଥ ଗୁମା ଗ୍ରାମରୁ ମା ବୀରଖମ୍ବଙ୍କ ଲାଠି ବାହାର କରାଯାଇ ସହରର ସମସ୍ତ ଗଳିକନ୍ଦିରେ ଥିବା ଘର ଘର ବୁଲିଯାଇ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଯାତ୍ରାର ଅନ୍ୟ ଏକ ବିଶେଷତ୍ୱ ହେଉଛି ଆଦିବାସୀ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କ ମନ ଦିଆନିଆ। ଯେଉଁ ଧାଙ୍ଗଡ଼ା ଯେଉଁ ଧାଙ୍ଗଡ଼ିକୁ ପସନ୍ଦ କରେ, ସେ ତାକୁ ବାଲିପାନ ଦେଇ ମନ ମୋହିବା ପାଇଁ ଚେଷ୍ଟା କରିଥାଏ। ଯଦି ଧାଙ୍ଗଡ଼ି ସେହି ବାଲିପାନକୁ ଗ୍ରହଣ କରେ, ତେବେ ଉଭୟଙ୍କ ମଧ୍ୟରେ ବିବାହ ସମ୍ପୂର୍ଣ୍ଣ ପାଇଁ ବାଟ ଫିଟିଯାଏ। ଏହି ବାଲିଯାତ୍ରା ଦିନ ଲୋକଙ୍କ ମନୋରଞ୍ଜନ ପାଇଁ ରାତିରେ ଆଦିବାସୀ ନାଟ କରାଯାଇଥାଏ। ଉଭୟ କୃଷି ଓ ପ୍ରେମର ପ୍ରତୀକ ସାଜିଥିବା ଏହି ବାଲିଯାତ୍ରା ଆଦିବାସୀଙ୍କ ବିଭିନ୍ନ ପର୍ବ ମଧ୍ୟରେ ସବୁଠାରୁ ଅନ୍ୟତମ ଓ ନିଆରା ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।